Let's pray.
ପ୍ରାର୍ଥନା କରିବା, ଆଶୀର୍ବାଦ କର।
Okay. Dear God, thank you for today.
ପ୍ରିୟର ପରମେଶ୍ୱର, ବହୁତ ଧନ୍ୟବାଦ ଦଉଛୁ ଆଜି ପାଇଁ।
Thank you for this time we have to hear the Bible.
ପ୍ରଭୁ, ଧନ୍ୟବାଦ ଦଉଛୁ ଏ ସମୟ ଯେପରି ଆମେ ବାଇବଲ ଶୁଣିବା ପାଇଁ ତୁମେ ଦେଲ।
I pray for every soul here today
ପ୍ରଭୁ, ଆଜି ମୁଁ ପ୍ରତ୍ୟେକ ପ୍ରାଣଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି
that they would understand the Bible
ଯେପରି ସେମାନେ ବାଇବଲକୁ ବୁଝିପାରିବେ
and that they would understand you.
ସେମାନେ ତମକୁ ବୁଝିପାରିବେ।
I pray that you would prepare us to do the work of the gospel today.
ପ୍ରଭୁ, ତୁମେ ଆମର ହୃଦୟକୁ ତୁମେ ପ୍ରସ୍ତୁତ କର ଯେ ଏଇ ସୁସମାଚାର ଯେପରି ଆଜି ଆମେ ଶୁଣିପାରିବୁ।
And we love you in Jesus' name. Amen.
ଆଉ ଆମେ ତୁମକୁ ପ୍ରେମ କରୁଛୁ ଆଉ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଆମେନ୍ କୁହ।
Okay, today I'm going to talk about the story of Nicodemus.
ଆଉ ଆଜି ମୁଁ ନିକୋଦିମର ବିଷୟରେ ମୁଁ କହିବାକୁ ଚାହୁଁଅଛି।
It's John chapter 3, verse 1 through 21.
ଆଉ ଯୋହନ 3ର 1ରୁ 21 ପର୍ଯ୍ୟନ୍ତ ମୁଁ ପଢୁଅଛି। Can I read that?
Yes, please read John 3, 1 through 21.
ଫାରୁଶୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟକର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେ ସବୁ କେହି କରିପାରେ ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ତାହାକୁ ପଚାରିଲେ, ବୃଦ୍ଧ ହେଲେ ମଣିଷ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେହି ଦିଗରେ ବହେ, ଆଉ ତୁମ୍ଭେ ତାହା ଶବ୍ଦ ଶୁଣିଥାଅ, କିନ୍ତୁ ତାହା କେଉଁଠାରୁ ଆସେ ପୁଣି କେଉଁଠାକୁ ଯାଏ ତାହା ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ପ୍ରତ୍ୟେକ ଲୋକ ସମ୍ବନ୍ଧରେ ସେହି ପ୍ରକାର। ନିକୋଦିମ ତାହାକୁ ଉତ୍ତର ଦେଲେ, ଏସବୁ କିପରି ହୋଇପାରେ? ଯୀଶୁ ତାହାକୁ ଉତ୍ତର ଦେଲେ, ତୁମ୍ଭେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କଣ ଏହି ସବୁ ବୁଝୁନାହଁ? ମୁଁ ତୁମ୍ଭକୁ ସତ୍ୟ ସତ୍ୟ କହୁଅଛି, ଆମେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖୁଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମମାନେ ଆମମାନଙ୍କର ସାକ୍ଷ୍ୟ ଗ୍ରହଣ କର ନାହିଁ। ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲି, ଯଦି ତୁମ୍ଭେମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ଆଉ ଯେଉଁ ମଣିଷ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗ ହରଣ କରେ ନାହିଁ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମଣିଷ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତ ଗ୍ରହଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାକୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାନି, କାରଣ ଯେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରେ ନାହିଁ। ଆଉ ସେଇ ବିଚାର ଏହି ଜଗତର ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ଏବଂ ଅନ୍ଧକାରକୁ ଭଲ ପାଇଲେ, ତେଣୁ ସେମାନଙ୍କର କର୍ମ ସବୁ ମନ୍ଦ। କାରଣ ଯେ କେହି କୁକର୍ମ କରେ, ଯେ ଜ୍ୟୋତିକୁ ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ।
Okay, let's read verse 1 and 2 again.
Okay. ଫାରସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ।
ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କୁ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କଠାରୁ ଆଗତ ଗୁରୁ, ଏହା ଆମମାନେ ଜାଣୁ, କାରଣ ଆପଣ ଏଇ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱରଙ୍କ ସାଙ୍ଗରେ ନଥିଲେ ସେ ସବୁ କେହି କରିପାରେ ନାହିଁ। ଯୀଶୁ ତାହାକୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ଦେଖିପାର ନାହିଁ। ଆମେନ୍।
Nicodemus was a religious leader.
ଆଉ ନିକୋଦିମ ହଉଛି ଗୋଟେ ଧାର୍ମିକର ନେତା ଥିଲେ।
As a leader, he taught people about God.
ଆଉ ଗୋଟେ ନେତା ସେ, ଆଉ ସେ ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦଉଥିଲେ।
He knew that Jesus was sent from God.
ଆଉ ସେ ଜାଣିଥିଲେ ଯେ ଯୀଶୁ ପରମେଶ୍ୱରଙ୍କ ଦ୍ଵାରା ଆସିଅଛନ୍ତି ବା ପରମେଶ୍ୱର ଯୀଶୁଙ୍କୁ ପଠେଇ ଅଛନ୍ତି ବୋଲିକି।
He knew that Jesus was a great leader.
ଆଉ ସେ ଜାଣିଥିଲେ ଯେ ଯୀଶୁ ହଉଛି ଗୋଟେ ମହାନ ନେତା ବୋଲିକି।
He wanted to know how he could enter the kingdom of God.
ଆଉ ସେ ଜାଣିଥିଲେ ଯେ ସେ ସ୍ୱର୍ଗ ରାଜ୍ୟ ବିଷୟରେ।
There are many people today who are very religious, but still want to know if they are on the right way to God.
ଆଉ ଏଇଠାରେ ଅନେକ ପ୍ରକାର ଧାର୍ମିକ ଲୋକମାନେ ଅଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ଠିକ ପରମେଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି।
They want to know if they will enter God's kingdom.
ଆଉ ସେମାନେ ପରମେଶ୍ୱରଙ୍କର ରାଜ୍ୟ ବିଷୟରେ ମଧ୍ୟ ଜାଣିନାହାନ୍ତି।
People in India want to be sure that they will escape the karma cycle.
ଆଉ ଇଣ୍ଡିଆ ଭାରତର ଲୋକମାନେ ସେ କର୍ମର ସାଇକେଲରେ ସେମାନେ କଣ ଅଛନ୍ତି, ଦୌଡ଼ିକୁ ଯାଉଅଛନ୍ତି।
How about you?
ତୁମ ବିଷୟରେ କଣ?
Are you on the right path to God?
ଆଉ ତୁମେ ପରମେଶ୍ୱରଙ୍କର ଠିକ ରାସ୍ତାରେ ଅଛ କି?
Have you ever asked God about how to leave the karma cycle forever?
ଆଉ ତୁମେ କେବେ ପ୍ରଭୁକୁ ପଚାରିଛ କି, ମାଗିଛ କି ଯେ ଆମେ ଏଇ ଯୋଉ କର୍ମା ସର୍କଲରେ ଆମେ କି ପ୍ରକାର ବାସ କରିବୁ ବୋଲିକି?
Have you ever asked God about how to go to heaven?
କେବେ ପରମେଶ୍ୱରଙ୍କୁ ପଚାରିଛ କି କେମିତି ଆମେ ସ୍ୱର୍ଗ ଯିବୁ ବୋଲିକି?
He's waiting for you.
Sorry?
He's waiting for you to ask him.
ଆଉ ସେ ଆଜି ତୁମକୁ ଅପେକ୍ଷା କରୁଅଛନ୍ତି ତୁମକୁ ପଚାରିବା ପାଇଁ।
He loves you and wants to show you the answer.
ଆଉ ସେ ତୁମମାନଙ୍କୁ ପ୍ରେମ କରୁଅଛନ୍ତି, ଆଉ ସେ ତୁମର ଉତ୍ତର ଦେବାକୁ ଚାହୁଁଅଛନ୍ତି।
Jesus tells Nicodemus that he needs to be born again.
ଆଉ ଯୀଶୁ ଖ୍ରୀଷ୍ଟ ନିକୋଦିମକୁ କହିଲେ ଯେ ତୁମେ ପୁନର୍ଜନ୍ମ ହେବା ନିହାତି ଦରକାର ବୋଲିକି।
Read John 3:3.
ଆଉ ଯୋହନ 3:3 ପଢୁଛି ମୁଁ।
You see John 3:3?
ଯୀଶୁ ତାହାକୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଆମେନ୍।
Jesus, or sorry, Nicodemus asks Jesus what it means to be born again.
ଆଉ ନିକୋଦିମ ଯୀଶୁଙ୍କୁ ପଚାରିଲେ, ପୁନର୍ଜନ୍ମର ଅର୍ଥ କଣ?
Read John 3:4.
ଆମେ 4 ଦେଖିବା। ନିକୋଦିମ ତାହାକୁ ପଚାରିଲେ, ବୃଦ୍ଧ ହେଲେ ମଣିଷ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ?
Jesus explains what it means to be born again.
ଆଉ ଯୀଶୁ ଖ୍ରୀଷ୍ଟ ତାହାକୁ ଆଉ ପୁନର୍ଜନ୍ମ ବିଷୟରେ ସେ କଣ କଲେ, ବୁଝେଇଲେ।
Read verse 5 through 8.
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା।
We all have a body and we all have a soul.
ମନେ ରଖିଥାଅ, ଆମ ସମସ୍ତଙ୍କର କଣ ଅଛି? ଶରୀର ଅଛି। ଆମ ସମସ୍ତଙ୍କର କଣ ଅଛି? ଆତ୍ମା ଅଛି ବା ପ୍ରାଣ ବି ଅଛି, ନା ନାଇଁ?
When we are born, our body and soul enter this world.
ଆଉ ଆମେ କି ପ୍ରକାର ଏଇ ଜଗତରେ ଆମେ ଜନ୍ମ ହେଲୁ ଯେ ଶରୀର ସହିତ ଆତ୍ମା ଆଉ ପ୍ରାଣ ନେଇକି ଆମେ କଣ ହେଲୁ, ଏଇ ଜଗତରେ ଆମେ ଜନ୍ମ ହେଲୁ ବା ପ୍ରବେଶ କଲୁ।
The soul is the part of us that lives forever.
ଆଉ ଯୋଉ ପ୍ରାଣ ଆଉ ଏଇ ଶରୀରର ଆଉ ଯେତେବେଳେ ମୃତ୍ୟୁବରଣ କରିବା, ଆମ ଶରୀରରୁ ସେ କଣ ଯିବ? ଅଲଗା ହେଇଯିବ। ଆଉ ସେ ଅନନ୍ତ କାଳ ପର୍ଯ୍ୟନ୍ତ ସେ ବାସ କରିବ।
The problem is that our soul is separated from God because of our sin.
ଆଉ ଆମର ପ୍ରାଣ କାହିଁକି ପରମେଶ୍ୱରଙ୍କ ଠାରୁ ଅଲଗା ଅଛି ଯେ କେବଳ ଆମର ପାପ ଯୋଗୁଁ କଣ ଅଛି, ଆମେ ପରମେଶ୍ୱରଙ୍କ ଠାରୁ ଦୂରେ ଅଛୁ।
Think of it this way.
ଆଉ ଚିନ୍ତା କର ଏ ବିଷୟରେ।
We are born and we grow up.
ଆଉ ଆମେ କଣ ହେଲୁ? ଜନ୍ମିଲୁ, ତାପରେ ବଢିଲୁ ନା ନାଇଁ?
If we get into an argument with our parents and it was bad, we will not talk with them.
ଆଉ ଯଦି ଆମେ ଭୁଲ କାମ କରିବା, ଯଦି ଆମେ ଆମ ପରିବାରକୁ ଆମେ କଷ୍ଟ ଦେବା, ଯଦି ଆମେ ଆଉ ପାପ କରିବା, ତେବେ ଆମେ କଣ ହେବା? ପରମେଶ୍ୱରଙ୍କ ଠାରୁ ଆମେ ଖୁସି ହେବା ନାହିଁ।
Our relationship is broken unless peace is made.
ଆଉ ଆମର ସମ୍ପର୍କ ପ୍ରଭୁଙ୍କ ଠାରୁ କଣ ଯିବ? ଭାଙ୍ଗିଯିବ।
This is the same with our soul and God.
ଆଉ ସେଇ ଆମ ପ୍ରାଣ ପରମେଶ୍ୱରଙ୍କ ଠାରେ କଣ ଅଛି? ଆଉ ଜଡ଼ିତ ଅଛି।
We all sin.
ଆମେ ସମସ୍ତେ ପାପୀ।
We tell lies.
ଆମେ ମିଛ କହେ।
We steal things.
ଆମେ କିଛି ଜିନିଷ ଚୋରି ବି କରିଥାଉ।
We disobey our parents.
ଆମେ ମା ବାପାଙ୍କର କଥା ଶୁଣୁନୁ ଆମେ।
We hate people.
ଆମେ ଲୋକମାନଙ୍କୁ ଘୃଣା କରୁ।
We pray to idols instead of God.
ଆଉ ଆମେ ଆଉ କଣ ହଉଛୁ? ପ୍ରଭୁଙ୍କ ବଦଳରୁ ଆମେ କାହାକୁ, ମୂର୍ତ୍ତିକୁ ଆମେ
And we use God's name as a And we use God's name as a bad word.
ଆରାଧନା କରୁଛୁ। ଆଉ ଆମେ ଖରାପ କଥାରେ ମଧ୍ୟ ପ୍ରଭୁଙ୍କର ନାମ ଆମେ ଧରି ଦଉଛୁ ନା ନାଇଁ?
Those are some of the sins that separate us from God.
ଏ କିଛି ପାପ ଆମକୁ କଣ କରୁଛି? ପ୍ରଭୁଙ୍କର ଠାରୁ ଆମକୁ ଦୂରରେ ରଖି ଦଉଛି।
They make God sad.
ଆଉ ସେଇଗୁଡାକ ପ୍ରଭୁଙ୍କୁ ଦୁଃଖ ଆଉ କଣ କରୁଛି? ଦୁଃଖ ଦଉଛି।
Our ancestors sinned and separated us from God.
ଆଉ ଆମର ଉତ୍ତର ହଉଛି ଯେ ଆମର ପାପ କଣ କରୁଛି? ପରମେଶ୍ୱର ଠାରୁ ଦୂରେ ରଖୁଛି। ସେ ଜେଜେଙ୍କର ଗଲା ଶୁଣଟା।
We also sin, which separates us from God.
ଆଉ ଆମେ ପାପ କରିବା ଯୋଗୁଁ ଆମେ କଣ ହଉଛୁ? ଅଲଗା ଯାଉଛୁ।
So how do we fix that broken relationship with God?
ଆଉ କି ପ୍ରକାର ଆମେ ପ୍ରଭୁଙ୍କର ଯୋଉ ସମ୍ପର୍କ ଅଛି, ଆମେ କି ପ୍ରକାର ଆମେ ଭାଙ୍ଗି ଦଉଛୁ ଯେ ଆମେ ନିଜେ ପାପ କରିକି ଆମେ ଭାଙ୍ଗି ଦଉଛୁ।
How do we make peace with God?
କି ପ୍ରକାର ଆମେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବା?
Jesus said we must be born again.
ଆମେ କଣ, ଯୀଶୁ କହିଲେ ଯେ ତୁମେ ପୁନର୍ଜନ୍ମ ହେବା ନିହାତି ଦରକାର ବୋଲି କହିଲେ।
This means our soul must be reborn.
ତାର ଅର୍ଥ ହଉଛି ଯେ ଆମର ଯୋଉ ପ୍ରାଣ ପୁନର୍ବାର ଜନ୍ମ ହେବା ଅଛି।
The separation from us and God because of our sin needs to be fixed.
ଆଉ ଅଲଗାର ମତଲବ ହଉଛି କଣ? ହଉଛି ଯେ ଆମେ ଯଦି ପ୍ରଭୁଙ୍କ ସହିତ ଫିକ୍ସ ରହିଯିବା, ତା ସହିତ ଆମେ ଯଦି ମିଶିକି ରହିଯିବା, ତେବେ ଆମେ କେବେ ବି ଅଲଗା ହେଇପାରିବା ନାହିଁ।
Only God can give us the gift of a new soul.
କେବଳ ପରମେଶ୍ୱର ହିଁ ତୁମମାନଙ୍କୁ ନୂଆ ଜୀବନ ଦେବ, ଆଉ କେହି ବି ଦେବ ନାହିଁ, ନୂଆ ପ୍ରାଣ ଦେବ।
This new birth of the soul is required to enter God's kingdom.
ଆଉ ଏଇ ଯୋଉ ନୂଆ ପ୍ରାଣ ଦେବ, ସେଟା ହଉଛି ଆଉ ସ୍ୱର୍ଗରେ ପ୍ରବେଶ କରିବାଟା।
Our body cannot enter God's kingdom.
ରଖିତ ଆମ ଶରୀର କେବେ ମଧ୍ୟ ସେଇ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ।
Only Only our soul can if it is reborn.
ପ୍ରାଣ ହିଁ। କେବଳ ଆମର ପ୍ରାଣ ଆକା ଖାଲି କଣ ହେବ? ପୁନର୍ଜନ୍ମ ହେବ, ତାହେଲେ ଆମର ଶରୀର ନାହିଁ।
We need to understand that we are sinners separated from God.
ଆଉ ଆମେ ଜାଣିବା ନିହାତି ଦରକାର ଯେ ଆମେ ଆମର ପାପ ଯୋଗୁଁ ଆମେ କଣ ହେଇଛୁ? ପ୍ରଭୁଙ୍କ ଠାରୁ ଆମେ ଅଲଗା ଅଛୁ।
We need to know that Jesus Christ died for our sins.
ଆମେ ଜାଣିବା ଅଛି ନିଜକୁ ଯେ ଯୀଶୁ ଖ୍ରୀଷ୍ଟ ମୋର ପାପ ପାଇଁ କଣ ହଉଛି? ମୃତ୍ୟୁବରଣ କଲେ। ୟାର ଦେଖ କାଇଁ।
We need to know that Jesus Christ rose again the third day.
ଆଉ ଆମେ ଜାଣିବା ନିହାତି ଦରକାର ଯେ ଯୀଶୁ ଖ୍ରୀଷ୍ଟ 3 ଦିନ ପରେ କଣ ହେଲେ? ପୁନର୍ଜୀବିତ ହେଲେ ବୋଲିକି।
He escaped the cycle of karma and made a way for us to do the same.
ଆଉ ଯଦି ଆମେ ସେଇ ସାଇକେଲ ଅଫ କର୍ମରୁ ଯଦି ଆମେ ଦୂରକୁ ଯିବା, ଆମେ କଣ ହେବା? ଏଇ ସବୁ କରିବାକୁ ହବ।
We can call upon Jesus Christ to save us.
ଆମେ ଯୀଶୁଙ୍କୁ ଡାକିବା ଅଛି ଆଉ କହିବା ଅଛି, ପ୍ରଭୁ ମତେ ଉଦ୍ଧାର କର ବୋଲିକି।
When we trust him and call on him to save us, he will give us a new soul.
ପ୍ରଭୁ ଆମେ ଯଦି କହିବା, ପ୍ରଭୁ ମତେ ଉଦ୍ଧାର କର, ରକ୍ଷା କର, ପାପରୁ ମତେ ମୁକ୍ତ କର ବୋଲେ ସେ ନିଶ୍ଚୟ ସେ ନୂଆ ପ୍ରାଣ ବା ନୂଆ ଆତ୍ମା ଦେବେ।
We will no longer be separated from God.
ତେବେ ଆମେ ପ୍ରଭୁଙ୍କ ଠାରୁ ଆମେ କେବେ ବି ଦୂରେ ରହିବା ନାହିଁ।
Our soul will be reborn.
ଆମର ପ୍ରାଣ ପୁନର୍ଜନ୍ମ ହେବ।
We will be at peace with God.
ଆମେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବା।
This is God's gift to us.
ଏଇଟା ପ୍ରଭୁ ଆମକୁ ଦେଇଅଛନ୍ତି।
We have to trust Jesus Christ by faith, and he will promise us a new soul.
ଆଉ ଆମେ ପ୍ରଭୁଙ୍କୁ ଯଦି ବିଶ୍ୱାସରେ ମାଗିବା, ତେବେ ନିଶ୍ଚୟ ସେ ନୂଆ ଜୀବନ ବା ନୂଆ ପ୍ରାଣ ଦେବେ ସେ।
Faith means believing what God says is true.
ଆଉ ଫେଥର ଅର୍ଥ ହଉଛି ବିଶ୍ୱାସ କରିବା, ଯୀଶୁ ଖ୍ରୀଷ୍ଟ ହଉଛି ପରମେଶ୍ୱର ବୋଲିକି, ସତ୍ୟ ପରମେଶ୍ୱର ବୋଲିକି।
He will promise us eternal life in the kingdom of God.
ଆଉ ସେ ଆମକୁ କଣ କରୁଛି? ପ୍ରତିଜ୍ଞା କରୁଛନ୍ତି ଆମକୁ ସେ ସ୍ୱର୍ଗ ରାଜ୍ୟ ନେବା ପାଇଁ।
He will remove us from the cycle of karma once and for all.
ଆଉ ସେ ସାଇକେଲ ଅଫ କର୍ମାରୁ ସେ ଆମକୁ କଣ କରିବେ? ମୁକ୍ତ କରିବେ।
Back to the story.
ଆଉ ଏଇଟା ହଉଛି ଗୋଟେ କାହାଣୀ।
After explaining this, Nicodemus still does not understand.
ହେଲେ ମଧ୍ୟ ସେ ନିକୋଦିମ କଣ କଲେ? ବୁଝିପାରିଲେ ନାହିଁ।
Read verse 9 through 12.
ଟିକେ ଚୁପି ଥାଅ। 9 to 12. ନିକୋଦିମ ତାହାକୁ ଉତ୍ତର ଦେଲେ, ଏହି ସବୁ କିପରି ହୋଇପାରେ? ଯୀଶୁ ତାହାକୁ ଉତ୍ତର ଦେଲେ, ତୁମେ ଇସ୍ରାଏଲର ଜଣେ ଗୁରୁ ହୋଇ ସୁଦ୍ଧା କଣ ଏଇ ସବୁ ବୁଝୁନାହଁ? ମୁଁ ତୁମକୁ ସତ୍ୟ ସତ୍ୟ କହୁଅଛି, ଆମ୍ଭେମାନେ ଯାହା ଜାଣୁ ତାହା କହୁ, ପୁଣି ଯାହା ଦେଖୁଅଛୁ ତାହା ବିଷୟରେ ସାକ୍ଷ୍ୟ ଦେଉ, ଆଉ ତୁମେମାନେ ଆମମାନଙ୍କର ସାକ୍ଷ୍ୟ ଗ୍ରହଣ କରୁନାହଁ। ମୁଁ ତୁମମାନଙ୍କୁ ପାର୍ଥିବ ବିଷୟ କହିଲେ ଯଦି ତୁମମାନେ ବିଶ୍ୱାସ ନ କର, ତେବେ ତୁମମାନଙ୍କୁ ସ୍ୱର୍ଗୀୟ ବିଷୟ କହିଲେ କିପରି ବିଶ୍ୱାସ କରିବ? ଆମେନ୍।
Many religious leaders think they know the way to God, but they really do not know.
ପ୍ରତ୍ୟେକ ଧର୍ମର ନେତାମାନେ ସେମାନେ ଭାବୁଥିବେ ଯେ ମୁଁ ପରମେଶ୍ୱରଙ୍କୁ ଜାଣିଛି ବୋଲିକି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଜାଣିନଥିବେ।
Maybe you follow a guru that really does not know how to get to God.
କିନ୍ତୁ ତୁମେ ଯଦି ପ୍ରଭୁଙ୍କ ଠାରେ ମିଶିଥିବ, ପ୍ରଭୁଙ୍କୁ ମାନିଥିବ, ବିଶ୍ୱାସ କରୁଥିବ, ତେବେ ତୁମେ ପ୍ରଭୁଙ୍କୁ ଜାଣିପାରିବ।
Has your guru ever come back from the dead?
ଆଉ ତୁମେ ଯଦି ସେଇ ପାପରୁ ଫେରିକି ଆସିବ,
Maybe you think that you know how to get to God.
ତେବେ ତୁମେ ସାଇ ହୋଇପାରେ, ତୁମେ ଜାଣିପାରିବ ଯେ ପରମେଶ୍ୱରଙ୍କୁ କି ପ୍ରକାର ପାଇବାଟା।
But you are trusting yourself to get there and not God.
ଆଉ ଯଦି ତୁମେ ନିଜକୁ ତୁମେ ବିଶ୍ୱାସ କରିବ, ଭରସା କରିବ, ତେବେ ଜାଣିବ ତୁମେ।
You cannot escape the cycle of karma yourself.
ଆଉ ତୁମେ ନିଜେ ତୁମେ ସାଇକେଲ ଅଫ କର୍ମାରୁ ଆଉ ଦୂରକୁ ଯିବ ନାହିଁ, ଯାଇପାରିବ ନାହିଁ।
Trust God, not a guru.
ଆଉ ତୁମେ ଗୁରୁକୁ ତୁମେ ବିଶ୍ୱାସ କର ନାହିଁ, ପରମେଶ୍ୱରଙ୍କୁ ବିଶ୍ୱାସ କର।
Trust God, not yourself.
ଆଉ ତୁମ ନିଜେ ତୁମେ ପ୍ରଭୁଙ୍କୁ ବିଶ୍ୱାସ କର, ଭରସା କର।
Read verse 13 through 18.
Okay. କାହିଁରେ 8 ଯାଉଛି, ଗୋଟିଏ ଯାଉଛି ତମେ ବସ। ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିପାରେ ନାହିଁ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେଇ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଜଗତରେ ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାଙ୍କଠାରେ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାକୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇ ସାରିଲାନି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ।
Jesus tells Nicodemus that he knows what the kingdom of God is like because he came from it.
ଆଉ ଯୀଶୁ ଖ୍ରୀଷ୍ଟ ନିକୋଦେମ କହିଲେ, କାହିଁକି ନା ସେ ସ୍ୱର୍ଗ ରାଜ୍ୟ ବିଷୟରେ ସେ ଜାଣିଅଛନ୍ତି। କାହିଁକି ସେ ଜାଣିଅଛନ୍ତି ବୋଲେ ସେ ସ୍ୱର୍ଗ ରାଜ୍ୟରୁ ହିଁ ସେ ଆସିଅଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସେ ସ୍ୱର୍ଗ ରାଜ୍ୟ ବିଷୟରେ ନିକୋଦେମକୁ କହିଲେ।
He speaks about his future death on the cross by comparing it to Moses.
ଆଉ ସେ ଏଇଠାରେ କଥା ଶୁଣ, ଏଇଠାରେ ସେ କଥା ହଉଛି ଯେ ତାଙ୍କର ମୃତ୍ୟୁ ବିଷୟରେ କଥା ହଉଛି। ଆଉ ସେ ଏଠି କାହାକୁ ତୁଳନା କରୁଛି? ମୋଶାଙ୍କ ବେଳରେ ଯୋଉ ଘଟଣା ହେଇଥିଲା, ସେ ବିଷୟକୁ ନେଇକି ସେ ତୁଳନା କରୁଛନ୍ତି।
In the Old Testament, a leader named Moses made a bronze snake to help his people.
ଆଉ ପୁରାତନରେ ଜଣେ ମୋଶା ବୋଲି ଜଣେ ନେତା ଥିଲେ। ସେ ବ୍ରୋଞ୍ଜକୁ ନେଇକି, ବ୍ରୋଞ୍ଜ ଗୁଡିକ ନେଇକି ସେ କଣ କରୁଥିଲେ? ସେ ସାପ କରୁଥିଲେ ସେ।
The people were bit by snakes, and the only way they could be healed is if they looked on the bronze snake.
ଆଉ କାହିଁକି ସେଇ ସମୟରେ ଲୋକମାନଙ୍କୁ ସାପ, ସେଇ ଦେଶର ଲୋକମାନଙ୍କୁ କଣ କରୁଥିଲେ? ଚୋବେଇ ଦଉଥିଲେ। ସେଥିପାଇଁ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ସେଥିପାଇଁ ମୋଶା ସେ ବ୍ରୋଞ୍ଜକୁ ନେଇକି ଗୋଟେ ମୂର୍ତ୍ତି କଲେ, ସାପର ମୂର୍ତ୍ତି କଲେ। ଆଉ ଯେଉଁମାନେ ଏ ମୂର୍ତ୍ତିକୁ, ସାପର ମୂର୍ତ୍ତିକୁ ଦେଖିବେ, ସେମାନେ କଣ ହେବେ? ସୁସ୍ଥତା ପାଇବେ ବୋଲି କହିଲା ସେ କହିଲା।
The only way our bad karma can be healed is through the cross of Christ.
ଆଉ ଯେ ଖରାପ କର୍ମ ଆଉ ତୁମମାନଙ୍କୁ କଣ କରିବ? ସେଇଠାରୁ ମୁକ୍ତ କରିବ।
If we look to what Jesus did on the cross for us, we can be saved.
ଆଉ ଯଦି ଆମେ ଦେଖିବା ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆମ ପାଇଁ କଣ କରୁଅଛନ୍ତି, ସେଇଟା ଯଦି ଆମେ ଦେଖିବା, ନିଶ୍ଚୟ ଆମେ ସୁସ୍ଥତା ପାଇବା ଆମେ।
We can escape the cycle of karma one time.
ଆମେ ଯଦି ସାଇକେଲ ଅଫ କର୍ମରୁ ଗୋଟେ ଥର ଆମେ ଆଉ ଫେରିବା।
How is that possible?
ଆଉ କି ଏଇଟା ସମ୍ଭବ ହେବ କି?
Jesus, who was God in the flesh, willingly died on the cross to take the punishment for our bad karma.
ଆଉ ପରମେଶ୍ୱର କଣ କଲେ? ପରମେଶ୍ୱର ଆଉ ଆମ ପରି ଗୋଟେ ଶାରୀରିକ ଜନ୍ମ ହେଲେ ମଣିଷ ହେଇକି। ସେ ଆମର ଖରାପ କର୍ମ ଯୋଗୁ, କର୍ମ ଯୋଗୁ ସେ କଣ କଲେ? କ୍ରୁଶରେ କ୍ରୁଶାର୍ପିତ ହେଲେ ସେ।
He rose again and overcame the power of death, sin, and hell.
ଆଉ ସେ ଶକ୍ତିଶାଳୀର ମୃତ୍ୟୁ ଠାରୁ ଆଉ ପାପ ଠାରୁ ସେ କଣ ହେଲେ? ବିଜୟ ଲାଭ କଲେ ସେ।
He gave us 100% good karma.
ଆଉ ସେ ଆଉ 100 ଭାଗ ସେ ଦେଲେ ଆମ ପାଇଁ।
He forgave us of our sins, bad karma.
ଆଉ ଖରାପ କର୍ମ ଠାରୁ ଆମକୁ କଣ କଲେ? ଆମର ପାପକୁ ସେ କ୍ଷମା କଲେ।
What do we need to do?
ତୁମକୁ କଣ କରିବାକୁ ପଡିବ ଏବେ?
We need to believe that Jesus Christ is God,
ଆଉ ଆମେ ଯୀଶୁ ବିଶ୍ୱାସ କରିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ବୋଲିକି।
that he died on the cross for our sin,
ସେ ଆମ ପାପ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ।
and that he rose again the third day.
ଆଉ ସେ 3 ଦିନ ପରେ ସେ କଣ ହେଲେ? ପୁନର୍ଜୀବିତ ହେଲେ।
If we trust Jesus Christ and call upon his name, we will be saved.
ଆଉ ଯଦି ଆମେ ତାକୁ ଡାକିବା କ୍ରୁଶ ଉପରେ, ତେବେ ସେ ଆମକୁ ନିଶ୍ଚୟ ଉଦ୍ଧାର କରିବେ ସେ।
If we do not trust Christ, then we will have to face God, the karma judge, and answer for our bad karma.
ଆଉ ଯଦି ଆମେ ତାକୁ ଡାକିବା ନାହିଁ, ତେବେ ନିଶ୍ଚୟ ସେ ଯୋଉ ଖରାପ କର୍ମ ଆମ ଅଛି, ସେଇଟା ସେ ନିଶ୍ଚୟ ସେ ବିଚାର କରିବେ।
Because God is just, he's the karma judge, he will have to judge us for our bad karma.
କାରଣ ପରମେଶ୍ୱର ହଉଛନ୍ତି ଯୀଶୁ ଖ୍ରୀଷ୍ଟ ଧାର୍ମିକ ଲୋକ। ସେଥିପାଇଁ ଆମର ଧର୍ମର କର୍ମକୁ ସେ କଣ କରିବେ? ଆଉ ଧର୍ମ ରୂପେ ହିଁ ସେ ଆମକୁ ବିଚାର କରିବେ।
If Jesus does not cover our sin, then we will have to answer for our bad karma.
ଯୀଶୁ ଯଦି ଆମର ପାପକୁ ସେ କଭର କରିନଥିବ, କ୍ଷମା କରିନଥିବ, ତେବେ ଆମେ ନିଶ୍ଚୟ ସେଦିନ ଆମେ ଆମର ପାପର ଯୋଉ ଖରାପ ଯୋଉ କର୍ମ ଗୁଡାକ ଅଛି, ସେଟା ନିଶ୍ଚୟ ଆମେ ସେଦିନ ଆମେ ଦେଇଥାନ୍ତେ।
The punishment for the bad karma is being sent to the lake of fire forever with no escape.
ଆଉ ଯୋଉ ଦଣ୍ଡର ପାପର ଦଣ୍ଡ ଯୋଉ ଥିଲା, ସେଇ ପାପର ଦଣ୍ଡ ଦ୍ୱାରା ଆମକୁ କୋଉଠି ପକାଯିବା ଥିଲା? ନିଆଁରେ ପକାଯିବା ଥିଲା।
There is no second
ଆଉ ସେଇଠାରେ ଆମେ
chance.
ଆଉ ସେଇଟା ଦ୍ୱିତୀୟ ସୁଯୋଗ ନାହିଁ।
There is no reincarnation.
Sorry.
There is no reincarnation.
ଆଉ ସେଟା ଆଉ ପୁନର୍ଜନ୍ମ ନାହିଁ, ପୁନର୍ ଶାରୀରିକ ହେଇପାରିବ ନାହିଁ।
That is a lie.
ଆଉ ସେଟା ହଉଛି ବହୁତ ଭୟଙ୍କର, ସେଇଟା ହିଁ ଆମ ଜୀବନ।
Is that the risk that you want to take?
ଆଉ ସେ ରିସ୍କ ତୁମେ ନେବାକୁ ଚାହୁଁଛ କି, ନରକରେ ପଡିବା risk?
Do you want to die and find out that you are in hell forever with no escape?
ଆଉ ଯଦି ତୁମେ ଆଉ ଏବେ ଜୀବନ ଥାଉ ଥାଉ ଯଦି ପରିବର୍ତ୍ତନ ହେବ ନାହିଁ, ତେବେ ମରିଲା ପରେ ତୁମେ କେତେ ଚେଷ୍ଟା କଲେ ମଧ୍ୟ ତୁମେ ହେଇପାରିବ ନାହିଁ।
Read John, read verses 19 through 21.
ଆଉ ସେଇ ବିଚାର ଏଇ ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଏ, ତେଣୁ ସେମାନଙ୍କର କର୍ମ ସବୁ ମନ୍ଦ। କାରଣ ଯେ କେହି କୁକର୍ମ କରେ, ଯେ ଜ୍ୟୋତିଙ୍କୁ ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଠାରେ ସାଧିତ ବୋଲି ପ୍ରକାଶିତ ହୁଏ।
The problem is that our sin blinds us to God.
ଆଉ ମୂଳ କଥା ହଉଛି ଆମର ପାପ କଣ କରୁଛି, ଆମକୁ ଅନ୍ଧ କରିଦେଇଅଛି।
We would rather stay in sin than to make peace with God.
ଆଉ ବରଂ ପ୍ରଭୁଙ୍କ ସହିତ ଆମେ ଯୋଉ ଶାନ୍ତି ବନେଇବାଟା ଥିଲା, ଆମେ ସେଟା ନ କରିକି ଆମେ କରୁଛୁ, ଆମେ ପାପରେ ଆମେ କରୁଛୁ, ଆମେ ବ୍ୟତୀତ ଅଛୁ।
We like darkness more than we like light.
ଆମେ ଆମ ଜୀବନରେ ଯେତେ ଜ୍ୟୋତି ଦରକାର ଅଛି, ସେତିକି ଜ୍ୟୋତି ନୁହେଁ କି ଆମ ଜୀବନ କଣ ଅଛି, ଅନ୍ଧକାର ବହୁତ ଅଛି।
This is why many will try to escape the karma cycle by themselves, but they will fail.
ସେଥିପାଇଁ ଆମେ ପ୍ରଭୁଙ୍କର ସେଇ ନିକଟରେ ଆମେ କଣ ଅଛୁ, ଆମେ ଦୌଡ଼ିକି ଯାଉଛୁ, ଆମେ ପ୍ରଭୁଙ୍କ ସହିତ ଆମ ସମ୍ପର୍କ ରଖୁନୁ ଆମେ।
Again, the bad news is that there is no second chance.
କିନ୍ତୁ ସବୁଠୁ ଆଉ ଗୋଟେ ବିଷୟ କଣ ମାନେ ବହୁତ ମନ୍ଦ ସୁସମ୍ବାଦ କଣ ପାଇଁ ବୋଲେ ମୃତ୍ୟୁ ପରେ ଆଉ ଥରେ ଆମକୁ ସେଠାରେ ଆମକୁ ଆଉ ସୁଯୋଗ ନାହିଁ।
There is no reincarnation.
ସେଟା ଆଉ ପୁନର୍ଜନ୍ମ ନାହିଁ, ପୁନର୍ଶାରୀରିକ ନାହିଁ ଆଉ ସେଠି।
This life is our only chance.
ଏବେ ହିଁ ଆମକୁ ଚାନ୍ସ ଅଛି, ସୁଯୋଗ ଅଛି।
You cannot save yourself.
ତୁମେ ନିଜକୁ ତୁମେ ଉଦ୍ଧାର କରିପାରିବ ନାହିଁ।
A guru cannot save you.
ଗୋଟେ ଗୁରୁ ତୁମକୁ କେବେ ବି ଉଦ୍ଧାର କରିପାରିବ ନାହିଁ।
Only Jesus Christ can,
କେବଳ ଯୀଶୁ ଖ୍ରୀଷ୍ଟ ହିଁ ତୁମକୁ ଉଦ୍ଧାର କରିପାରିବ।
because He's God and He loves you.
କାରଣ ସେ ପରମେଶ୍ୱର, ସେ ତୁମକୁ ପ୍ରେମ କରୁଛନ୍ତି।
He's the only one that loved you and died on the cross for your bad karma.
ସେ କେବଳ ଗୋଟିଏ ଯେ କି ସେ ଆମର ପାପ ପାଇଁ ସେ କଣ କରୁଛି, କ୍ରୁଶରେ ମୃତ୍ୟୁବରଣ କରିଅଛନ୍ତି।
And He's the only one that came back from the dead and overcame the power of death.
ସେ କେବଳ ଗୋଟିଏ ଲୋକ ଯେ କି ପାପରୁ ଆଉ ମୃତ୍ୟୁରୁ କଣ ଅଛନ୍ତି, ସେ ପୁନର୍ଜୀବିତ ହୋଇଅଛନ୍ତି।
No one else did that for you.
କେହି ବି କରିନାହାନ୍ତି।
What will you do?
କଣ ତୁମେ କରିବ?
Will you make peace with God today?
ତୁମେ କଣ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବାକୁ ଚାହୁଁଛ କି?
Will you trust Christ today?
କଣ ଆଜି ତୁମେ ପ୍ରଭୁଙ୍କୁ ଭରସା କରିବାକୁ ଚାହୁଁଛ କି?
Or will you try to make it to heaven yourself?
ନା ତୁମେ ନିଜକୁ ତୁମେ ମୁଁ ସ୍ୱର୍ଗ ଯିବି ବୋଲିକି ତୁମେ ଭାବୁଛ?
Will you take a risk and die thinking that you will be reincarnated?
ଯଦି ତୁମେ ଏଟାକୁ ରିସ୍କ ନେବାକୁ ଚାହୁଁଛ ଆଉ ତୁମେ ଭାବୁଛ ଯେ ମୁଁ ଆଉ ପୁନଃ ଶାରୀରିକ ହେବି ବୋଲିକି ଭାବୁଛ,
What if you died tomorrow and there was no reincarnation?
ଯଦି ତୁମେ ରିଇନକାର୍ନେସନ ପୁନର୍ଜନ୍ମ ହେଇନଥିବ ହେବ ବୋଲେ, ଆଉ ତୁମେ କାଲିକି ଯଦି ମୃତ୍ୟୁବରଣ କରିଥିବ, କଣ ହେବ ତୁମ ଜୀବନରେ?
What if you ended up in the lake of fire forever with no escape?
ଯଦି ତୁମେ ସେ ନର୍କରେ ପଡିବ, ସେ ଜଳରେ ପଡିବ, ତେବେ ତୁମେ କଣ କରିପାରିବ?
Don't take that risk, my friends.
ତୁମେ କେବେ ବି ରିସ୍କ ନଉନା।
Trust Jesus Christ.
ଯୀଶୁଙ୍କୁ ଭରସା କର, ବିଶ୍ୱାସ କର।
He alone can set you free from the cycle of karma once and for all.
ଆଉ ସେ ସାର୍କଲ କର୍ମାରୁ ସେ କଣ ଅଛି, ଆମେ ଆଉ ବଞ୍ଚିତ ହେବା ଅଛି।
Make peace with God today because you never know when you will die.
ଆଉ ଆଜି ତୁମେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନାଅ, ପ୍ରଭୁଙ୍କ ସହିତ ରହିବା ପାଇଁ ତୁମେ ଚେଷ୍ଟା କର, କାହିଁକି ନା କାଲିକି କଣ ହେବ ତୁମ ଜୀବନରେ ତୁମେ ଜାଣିନ।
If you want to make peace with God, then you can talk to the pastor after this.
ଆଉ ଯଦି ତୁମେ ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇବାକୁ ଚାହୁଁଛ, ପରେ ତୁମେ କଥା ହୁଅ ପାଷ୍ଟରଙ୍କ ସହିତ।
He will help you.
ସେ ସାହାଯ୍ୟ କରିବ।
Let's pray.
ତେବେ ପ୍ରାର୍ଥନା କର, ଆଖି ବନ୍ଦ କର। ଯାହା
Okay, dear God, thank you for this time.
ଧନ୍ୟବାଦ ପ୍ରଭୁ ଏ ସମୟ ପାଇଁ।
We pray for every dear soul here today.
ପ୍ରଭୁ, ଆମେ ପ୍ରତ୍ୟେକ ପ୍ରାଣଙ୍କ ପାଇଁ ପ୍ରାର୍ଥନା କରୁଅଛୁ।
I pray that they would understand the truth and respond to it.
ଆଉ ମୁଁ ପ୍ରାର୍ଥନା କରୁଛୁ ସେମାନେ ସତ୍ୟକୁ ବୁଝିପାରିବେ ବୋଲିକି।
I pray that they would choose to trust Christ today.
ଆଉ ମୁଁ ପ୍ରାର୍ଥନା କରୁଛୁ ସେମାନେ ଆଜି ଯେପରି ସେ ପରମେଶ୍ୱର ଆତ୍ମୀୟ ବୋଲିକି।
I pray that they would understand that there's only one chance.
ଆଉ ସେମାନେ ଯେପରି, ମୁଁ ପ୍ରାର୍ଥନା କରୁଛି ସେମାନେ ଯେପରି ସେ ନିଜକୁ ବୁଝିପାରିବେ ଯେ କେବଳ ଗୋଟିଏ ହିଁ ସୁଯୋଗ ଅଛି ବୋଲିକି।
I pray they would understand there is no reincarnation.
ପ୍ରଭୁ, ସେମାନେ ଯେପରି ବୁଝିପାରିବେ ସେଇଟା ଯେପରି ଆଉ ପୁଣି ଥରେ ପୁନର୍ଜୀବନ ନାହିଁ, ପୁନର୍ଜନ୍ମ ନାହିଁ ବୋଲିକି।
I pray that they would trust you today.
ପ୍ରଭୁ, ଯେପରି ଆଜି ସେମାନେ ବିଶ୍ୱାସ କରିପାରିବେ ପ୍ରଭୁଙ୍କୁ।
In Jesus' name we pray, amen.
ମୁଁ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଚલો, ଯାଉନ ଯାଉନ।
Thank you.